ଚଢ଼ିଗଲା ମୋ ବସ୍, ଅଳ୍ପକେ ଅନେକ ଜୀବନ ବଞ୍ଚିଯାଇଛି। କିନ୍ତୁ ଅଡ଼ି କାରଟି ଭାଙ୍ଗି ଚୁରମାର ହୋଇଯାଇଛି। ଏ ଦୃଶ୍ୟ ହେଉଛି ଜୟଦେବ ବିହାରରୁ ନୟାପଲ୍ଲୀ ଦେଇ ଯାଇଥିବା ଜାତୀୟ ରାଜପଥର। କଟକରୁ ବରମୁଣ୍ଡା ଆସୁଥିବା ବେଳେ ଅଡ଼ି କାରକୁ ପଛରୁ ପିଟିଥିଲା 18 ନମ୍ବର ରୁଟ୍ର ବସ୍। ଦୁର୍ଘଟଣା ବେଳେ ବସ୍ରେ ଫୁଲ୍ ପ୍ୟାସେଞ୍ଜର ଥିଲେ, ଅଡ଼ି କାରରେ ବି ଯାତ୍ରୀ ଥିଲେ, କିନ୍ତୁ କାହାର କୌଣସି କ୍ଷତି ହୋଇନି। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥ ଘଣ୍ଟାଏ କାଳ ଜାମ୍ ରହିଥିଲା। ମୋ ବସ୍ର ବେପରୁଆ ଗାଡ଼ି ଚାଳନାକୁ ନେଇ ତାତିଥିଲେ ଲୋକ।
ଆମେ ଯେହେତୁ ଆସିବୁ, ଆମର ଗାଡ଼ି ଓଭରଲୋଡ଼ ଥିଲା, ହେଲା ବ୍ରେକ୍ ମାରିଲା ବେଳକୁ ବ୍ରେକ୍ ଧଇଲାନି, ଯାଇକି ବାଡ଼େଇ ହେଇଛି। ଏଇଆ ହେଉଛି କଥା, ଆଉ କିଛି ନୁହେଁ। ଗାଡ଼ି ମିନିମମ୍ 40-45 ଫୁଟ।
କାହାର କିଛି ପ୍ୟାସେଞ୍ଜର?
ନା, କିଛି ନାହିଁ।
ଅଳ୍ପରେ ମୋ ଛୁଆ ସେଭ୍ ହେଇଛି, ଫିର୍ ବି ତାର ରିସ୍କ ଅଛି। ଏବେ ନେଇକି ତାକୁ ସ୍କାନ୍ କରେଇବି। ସେ ଡ୍ରାଇଭରକୁ ବିଲକୁଲ ଛାଡ଼ିବାର ନାହିଁ, ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର ଅଛି।
ରାଜଧାନୀରେ ମୋ ବସ୍ ବିରୋଧରେ ବଢୁଛି ଅଭିଯୋଗର ଫର୍ଦ୍ଦ। ପ୍ରତିଦିନ ଘଟାଉଛି ଛୋଟ ବଡ଼ ଦୁର୍ଘଟଣା। ଗତ ଶନିବାର ଜାଗମରା ରାସ୍ତାରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି ଜଣେ ଛାତ୍ରୀଙ୍କ ଜୀବନ। ନଭେମ୍ବରରେ ୟୁନିଟ୍ 8 ଅଞ୍ଚଳରେ ମୋ ବସ୍ ଧକ୍କାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଥିଲା। ବେପରୁଆ ଆଉ ଦ୍ରୁତ ଗାଡ଼ି ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ଜାନୁଆରୀରୁ ଏଯାଏ ନେଲାଣି 6 ମୁଣ୍ଡ, ଅନେକ ଆହତ ମଧ୍ୟ ହୋଇଛନ୍ତି। ହେଲେ ଡ୍ରାଇଭର ସ୍ପିଡ ଲିମିଟ୍ ମାନିଲେ ତ? ରାଜଧାନୀରେ 20ରୁ 30 ସ୍ପିଡ୍ରେ ମୋ ବସ୍ ଚାଲିବାର ନିୟମ ଅଛି, କିନ୍ତୁ ଡ୍ରାଇଭରମାନେ ନିୟମକୁ ହୁ କରିଦେଇଛନ୍ତି। ଖାଲି କ'ଣ ସେତିକି, ଷ୍ଟପେଜ ନଥିଲେ ବି ଅନେକ ସ୍ଥାନରେ ବସ୍ ହଠାତ୍ ଅଟକୁଛି। ହେଲେ ସବୁ ଜାଣି ନିଦାବିଷ୍ଣୁ କର୍ତ୍ତୃପକ୍ଷ।
ମୋ ବସ୍ର ସବୁବେଳେ ଖତରନାକ ଡ୍ରାଇଭିଂ। କାଲି ରସୁଲଗଡ଼ରେ ବାଡ଼େଇଲା ତ ଏଠି ବାଡ଼େଇଲା। କୌଣସି ମାନେ ମୋବାଇଲ ୟୁଜ୍ କରିକି ସେ ଡ୍ରାଇଭିଂ କରୁଛନ୍ତି। ଆ ପାଇଁ କୌଣସି ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ କିଛି ନାହିଁ। ତେଣୁ ମୋ ବସ୍ ସବୁବେଳେ ଖତରା ଡ୍ରାଇଭର।
କେବଳ ବେପରୁଆ ଗାଡ଼ି ଚାଳନା ନୁହେଁ, ସିସିଟିଭି ଲାଗିବା ସତ୍ତ୍ୱେ ମୋ ବସ୍ରେ ଲୁଟ୍ ବି ବଢ଼ି ଚାଲିଛି। ଅଭିଯୋଗ ଲମ୍ବା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସରକାରୀ ସେବା ବୋଲି ମନୋଭାବ କୋହଳ ହୋଇଥିବା ଅଭିଯୋଗ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।